ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିକି ସକାଳର କାମ ତ ଯାହା ଯେମିତି ହେଇସାରିଲାଣି, ସେଗୁଡ଼ା ଆଉ ବ୍ଲଗ୍ କରିପାରିଲିନି, ଟାଇମ୍ ହେଲାନି। ଏବେ ରୋଷେଇ ଚାଲିଛି। ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯଦି ଭଲ ଲାଗେ ତ କରିବେ, ନାଇଁ ଯଦି ନ ଭଲ ଲାଗେ ଆପଣଙ୍କ ଇଚ୍ଛା। ଆଉ ଚାଲନ୍ତୁ ଏବେ କିଚେନ୍କୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଭାତ ବସିଛି, ଡାଲି ବି ବସିଛି, ପରିବା ସବୁ କାଟିକି ରଖିଦେଇଛି ତରକାରୀ କରିବା ପାଇଁ। ତରକାରୀ, ବୁଟ ଡାଲି ଆଉ ସବୁ ପରିବା ପଡ଼ି ଗୋଟେ ତରକାରୀ କରିବି। ସିମ୍ପଲ୍ ତ ଏଇଆ, ସାଧା, କାର୍ତ୍ତିକ ମାସ, ଦେଖାଯାଉ। ଦେଖନ୍ତୁ, ଏବେ ତରକାରୀ କରିବା ଷ୍ଟାର୍ଟ କରିଦେଲି। ତେଲ ପକାଇ ଦେଇଛି, ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା କଲର୍ ପାଇଁ।
ସବୁ ବାଟି ଦେଇଥିଲି ମସଲା ଦେହରେ, କେବଳ ଟିକେ କରି ପାଉଡ଼ର ଖାଲି ପକେଇବେ, ଆଉ କିଛି ନାହିଁ। ପୁରା ସାଧା, ଆଉ କିଛି ପଡ଼ିବନି। କଷିଦେବା। କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କାଟିଥିବା ପରିବା ଗୁଡ଼ିକ ସବୁ ପକେଇଦେବା ଦେହରେ। ସବୁ କୋବି, କଖାରୁ, ଆଳୁ, ବୁଟ ଡାଲି ସବୁ ପକେଇଦେବା। ପକେଇଦେଇକି କଷି।
ଏଥିରେ ଆପଣ ନଡ଼ିଆ, କାଜୁ ଏସବୁ ବି ପକାଇ ପାରିବେ। କାଜୁ ବାଟିକି, ନଡ଼ିଆ ବି ବାଟିକି ହଉ ବା କୋରିକି ହଉ, ଗୁଣ୍ଡଟା ତା'ର ପକାଇ ପାରିବେ। ଯେହେତୁ ମୁଁ ଏଗୁଡ଼ା ପକାଉନି, ତେଣୁକରି ସ୍କିପ୍ କରିଦେଇଛି। ଆପଣ ଚାହିଁଲେ ପକାଇ ପାରିବେ। ଘାଣ୍ଟ ଟାଇପ୍ର। ବାକି ସବୁକିଛି ପରିବା ତ ଆଭେଲେବୁଲ୍ ନାହିଁ, ଯାହା ଯେତିକି ଅଛି କରିଦେଇଛି। ଆଉ ଏଠି କୁଲର୍ ଗୁଡ଼ା ପଡ଼ିଥିଲା, ଭାବିଲି କାହିଁ ଆଉ ଖରାଦିନ ତ ସରିଲାଣି, ଏଗୁଡ଼ା ରଖିକି ଲାଭ କ'ଣ, ତାକୁ ସବୁ ସଫା କରୁଛି। କିନ୍ତୁ ସେ ଝିଅ ଜମା ସଫା କରି ଦେଉନି, ପାଇପ୍ଟାକୁ ଧରି ଦେଉଛି, ଭିଡ଼ି ଦେଉଛି, ପାଣି ପକାଇ ଦେଉଛି, ତା ଜମା ବିଲକୁଲ ବି ସେ କିଛି କରେଇ ଦେଉନି। ଖାସ ଜୋର ହେଉଛି ବୋଲି ସେ ସ୍କୁଲ ଯାଇନି ନା, ଘରେ ନଟଖଟ୍ କରୁଛି। ଆଉ ହରକତ ଦେଖନ୍ତୁ କେମିତି ହେଉଛି, କ୍ୟାମେରାକୁ ଦେଖିକି ପୋଜ୍ ଦେଉଛି, ବସୁଛି, ଉଠୁଛି, ଫଟୋ ଉଠାଉଛି, ଚଲେଇଛି ତାର। ଏଠି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଲୁଗାପଟା ପଡ଼ିଥିଲା ସଫା କରିବା ପାଇଁ। ସଫା କରିକି ଆଣି ସବୁ ଶୁଖେଇ ଦେଉଛି। ଖରା ହେଉନି ବିଲକୁଲ ବି, ତଥାପି ଶୁଖେଇ ଦେଉଛି। ଏଇଟା ତା ପରଦିନର ଭିଡ଼ିଓ। ସେ ତା ପୂର୍ବଦିନ ଆଉ ତା ପରଦିନ ଦୁଇଟା ଯାକ ଭିଡ଼ିଓ ମୁଁ ଏଡ଼ିଟ୍ କରିକି ଛାଡ଼ୁଛି, କାରଣ ମୁଁ ତାପରେ ଆଉ କିଛି ଭିଡ଼ିଓ କରିପାରିନଥିଲି। ଦୁଇଟା ଯାକ ଭିଡ଼ିଓ ଏଡ଼ିଟ୍ କରିକି ଏକାବେଳେ ଗୋଟେ ଦିନରେ ଛାଡ଼ୁଛି। ଆମେ ସନ୍ଧ୍ୟାରେ ସାଙ୍ଗମାନେ କିଛି ରିଲ୍ସ ଭିଡ଼ିଓ ବନେଇଥିଲୁ, ଯାହାର କି କ୍ଲିପ୍ସ ମୁଁ ଏଠି ଟିକେ ଟିକେ ଦେଇଦେଇଛି। ତ ଆଜି ପାଇଁ ଏତିକି ରହୁଛି। ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।